ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁରେ ଓଡିଶାର ବେଲପଣା। ମନ୍ କି ବାତ୍ରେ କହିଲେ, ପିଇବା ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ର 134ତମ ଏପିସୋଡରେ ବଢୁଥିବା ଗରମକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ, ପର୍ଯ୍ୟାପ୍ତ ପାଣି ପିଇବାକୁ ଏବଂ ସରକାରୀ ନିର୍ଦ୍ଦେଶାବଳୀ ପାଳନ କରିବାକୁ ଅନୁରୋଧ କରିଛନ୍ତି। ସେ ଗରମରୁ ମୁକ୍ତି ପାଇବା ପାଇଁ କିଛି ପାରମ୍ପରିକ ଘରୋଇ ପାନୀୟ ସେବନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଭାରତର ପାରମ୍ପରିକ ଗ୍ରୀଷ୍ମକାଳୀନ ପାନୀୟ ଦେଶର ବିଭିନ୍ନ ଅଞ୍ଚଳର ରୀତି ଏବଂ ସଂସ୍କୃତିରେ ଗଭୀର ଭାବରେ ଯୋଡ଼ି ହୋଇଛି। ପ୍ରତ୍ୟେକ ପାନୀୟ ଏକ ଅନନ୍ୟ କାହାଣୀ କହେ, ଯାହା ଭାରତର ସ୍ପନ୍ଦନଶୀଳ ବିବିଧତାକୁ ପ୍ରଦର୍ଶନ କରେ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ଦୃଢ଼ କରେ। ଅନେକ ରାଜ୍ୟର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆପଣମାନେ ସ୍ୱଦେଶୀ ପାନୀୟ ସହିତ ପରିଚିତ। ଯଦି ଆପଣ ଉତ୍ତର ଭାରତ ଭ୍ରମଣ କରନ୍ତି, ତେବେ ଆପଣଙ୍କୁ ଆମ୍ ପନ୍ନା, ଏକ ସ୍ୱାଦିଷ୍ଟ କଞ୍ଚା ଆମ୍ବ ସରବତ, ଯାହା ଗରମରୁ ମୁକ୍ତି ଦେବ। ସେହିପରି ପଞ୍ଜାବ ଏବଂ ହରିୟାଣାର ଲସିର ବଡ଼ ଗ୍ଲାସ, ରାଜସ୍ଥାନ ଏବଂ ଗୁଜୁରାଟରେ ବଟର ମିଲ୍କ, ବିହାର, ଝାଡ଼ଖଣ୍ଡ ଏବଂ ପୂର୍ବ ଉତ୍ତରପ୍ରଦେଶରେ କୋଙ୍କଣ ଏବଂ ଗୋଆର କୋକୁମ ସରବତ, ଦକ୍ଷିଣ ଭାରତର ପନକମ ଏବଂ ସାମ୍ବରମ ଏବଂ ଓଡ଼ିଶାର ବେଲପଣାର ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଥିଲେ ଯେ ଏଗୁଡ଼ିକ କେବଳ ପାନୀୟ ନୁହେଁ, ବରଂ ଭାରତର ବିଭିନ୍ନ ଅଞ୍ଚଳର ପରମ୍ପରାର ଏକ ଅଂଶ, ଯାହା ଶରୀରକୁ ଥଣ୍ଡା ରଖେ ଏବଂ ଗରମରୁ ମୁକ୍ତି ଦିଏ।